ମହାରାଷ୍ଟ୍ରର ପାଲଗରରେ ଏକ କାଉର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗେ। ଏଥିରେ ସେ ମଣିଷକୁ କପି କରୁଥିବା ଦେଖାଯାଉଛି। ଏହି ଭାଇରାଲ ଭିଡିଓରେ କାଉଟି ପୁରା ସ୍ପଷ୍ଟ ଭାବରେ ବାରମ୍ବାର ବାପା ବାପା କହୁଥିବାର ନଜର ଆସେ। ଏ କାଉଟି ଏବେ ଏକ ଅନଲାଇନ ସେନ୍ସେସନ ହୋଇଯାଇଛି ଏବଂ ହଜାର ହଜାର ଲୋକ ଏ ସାଧାରଣ କାଉ ପଛରେ ଥିବା କାହାଣୀ ଏହାକୁ ଆହୁରି ଆକର୍ଷଣୀୟ କରୁଛି। 3 ବର୍ଷ ପୂର୍ବେ ୱାଡା ଅଞ୍ଚଳର ତନୁଜା ମୁକେନ ଏହି ପକ୍ଷୀକୁ ଉଦ୍ଧାର କରିଥିଲେ, ଯେତେବେଳେ ସେ ତାଙ୍କ ବଗିଚାରେ ମୂର୍ଚ୍ଛା ହୋଇପଡ଼ିଥିଲା। କାଉଟି ଭଲ ନ ହେବା ପର୍ଯ୍ୟନ୍ତ ସେ ତାର ଯତ୍ନ ନେଇଥିଲେ। କିନ୍ତୁ ସମସ୍ତେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ କାଉଟି ଧୀରେ ଧୀରେ ମଣିଷର ଭାଷା କହିବା ଆରମ୍ଭ କରିଥିଲା। ବର୍ତ୍ତମାନ ସେ ପ୍ରାୟତଃ ମମି, ପାପା ଏବଂ କାକା ଭଳି ଶବ୍ଦ କହିପାରୁଛି। ତେବେ କାଉର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠେ ଯେ ଯେତେବେଳେ ମଣିଷ କଥା କହିବା ପାଇଁ ବର୍ଷ ବର୍ଷ ସମୟ ନିଏ, କାଉ କିପରି ଏତେ ଶୀଘ୍ର ମଣିଷର କଥା ଶିଖିଗଲା? ଶୁଆ, ଶାରୀ ଏବଂ ବଣି ପରି ପକ୍ଷୀମାନେ କଥା କହିବାକୁ ନେଇ ଆଗରୁ ଜଣାଶୁଣା ଥିବାବେଳେ କାଉ ବି କିପରି ଏମିତି କଥା କହିପାରୁଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇଣ୍ଟରନେଟ୍ ମଧ୍ୟ ଲୋକମାନଙ୍କ ପ୍ରତିକ୍ରିୟାରେ ପରିପୂର୍ଣ୍ଣ ହୋଇଛି। ଏଥିରେ କେହି କେହି ଆଶ୍ଚର୍ଯ୍ୟ ହେଉଥିବା ବେଳେ ଆଉ କେହି କେହି ଉପହାସ କରିଛନ୍ତି। ଜଣେ ମଜାଳିଆ ଢଙ୍ଗରେ ଲେଖିଛନ୍ତି, ଏ କାଉ ଆଇଆଇଟି କୋଚିଂ ପାଇଁ ପ୍ରସ୍ତୁତ କରୁଛି। ଆଉ ଜଣେ ଲେଖିଛନ୍ତି, ମୁଁ ଭାବିନଥିଲି କାଉମାନେ ଏହିପରି କଥା ହୋଇପାରନ୍ତି। ଯଦିଓ କିଛି ଲୋକ କହିଛନ୍ତି ଯେ ପକ୍ଷୀମାନଙ୍କୁ ମଣିଷର କଥା କହିବା ପାଇଁ ତାଲିମ ଦିଆଯାଇପାରେ, କିନ୍ତୁ ଏହି କାଉର ଏଭଳି ଅନୁକରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଚାଲିଛି। ତେବେ ଶୁଆ, ଶାରୀ ଏବଂ ବଣୀମାନଙ୍କ ବ୍ୟତୀତ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ କେତେକ ପ୍ରଜାତିର ବାଦୁଡ଼ି ଏବଂ ଓର୍କା ମଧ୍ୟ ମଣିଷ ଭଳି କଥା କହିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।